ଆକାଶର ଛାତି ଚିରି ଗର୍ଜନରେ ଶତ୍ରୁକୁ ଚମକାଇ ଭାରତରେ ହାପି ଲ୍ୟାଣ୍ଡିଂ କରିଛି ଫ୍ରାନ୍ସରୁ ଆସିଥିବା 5 ଲଢୁଆ ରାଫେଲ ଏୟାରକ୍ରାଫ୍ଟ। ଦୀର୍ଘ 7000 କିଲୋମିଟର ଉଡ଼ି ଭାରତ ମାଟି ଛୁଇଁଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଓ ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ। ଭାରତୀୟ ବାୟୁସେନାରେ ପ୍ରବେଶ ପରେ ରାଫେଲକୁ କରାଯାଇଥିଲା ଜୋରଦାର ସ୍ୱାଗତ, ଦିଆଯାଇଥିଲା ୱାଟର ସଲ୍ୟୁଟ୍। ଅମ୍ବାଲାରେ ରାଫେଲକୁ ସ୍ୱାଗତ କରିଥିଲେ ବାୟୁସେନାର ମୁଖ୍ୟ। ଅଗଷ୍ଟ 15 ପରେ ଏକ ସ୍ୱତନ୍ତ୍ର ଉତ୍ସବରେ ରାଫେଲକୁ ବାୟୁସେନାରେ ସାମିଲ କରାଯିବ।
ଭାରତରେ ବାୟୁସେନା ବ୍ରହ୍ମାସ୍ତ୍ରର ହାପି ଲ୍ୟାଣ୍ଡିଂ। ଅପରାହ୍ନରେ ଓହ୍ଲାଇଲା ଆକାଶର ଅପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା। ଅମ୍ବାଲା ଏୟାରବେସ୍ରେ ଅବତରଣ କଲା ରାଫେଲ। 5 ଲଢୁଆ ଏୟାରକ୍ରାଫ୍ଟ ରାଫେଲ ଛୁଇଁଲା ଭାରତର ମାଟି। ପକ୍ଷୀମାନେ ଭାରତୀୟ ଆକାଶ ସୀମାରେ ପ୍ରବେଶ କରିସାରିଲେଣି। ଭାରତରେ ଫ୍ରାନ୍ସ ନିର୍ମିତ ରାଫେଲ ପ୍ରବେଶ ପରେ ଏଭଳି ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭ ଖବର ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ହେଉଛି ସେହି ମୁହୂର୍ତ୍ତ, 7000 କିଲୋମିଟର ଉଡ଼ି ଉଡ଼ି ଆସି ହିନ୍ଦୁସ୍ତାନରେ ଲ୍ୟାଣ୍ଡ କରୁଛନ୍ତି 5 ରାଫେଲ ଯୁଦ୍ଧ ବିମାନ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ଯୁଦ୍ଧ ବିମାନ। ଭାରତୀୟ ବାୟୁସୀମାରେ ପ୍ରବେଶ ପରେ ଏହାକୁ ବାୟୁସେନାର ରେଡିଓ ସିଗ୍ନାଲ ସ୍ୱାଗତ କରିଥିଲା। ଏୟାରକ୍ରାଫ୍ଟ ଗୁଡ଼ିକୁ ଦୁଇଟି ସୁଖୋଇ 30 ଗାଇଡ୍ କରି ଅମ୍ବାଲା ଯାଏଁ ଆଣିଥିଲେ। ଲ୍ୟାଣ୍ଡିଂ ବେଳେ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ସ୍ୱାଗତ କରିଥିଲେ। ଦିଆଯାଇଥିଲା ୱାଟର ସାଲ୍ୟୁଟ୍। ପ୍ରଥମ ଦଫାରେ ଆସିଥିବା 5 ରାଫେଲରେ ଅଛି ଦୁଇଟି 2 ସିଟର ଏବଂ 3ଟି ସିଙ୍ଗଲ ସିଟର ଯୁଦ୍ଧ ବିମାନ। ତେବେ ଏହାକୁ କ୍ରାନ୍ତିକାରୀ ପଦକ୍ଷେପ କହିବା ସହିତ ଅଗଷ୍ଟ 15 ପରେ ଏକ ସ୍ୱତନ୍ତ୍ର ଉତ୍ସବରେ ରାଫେଲକୁ ବାୟୁସେନାରେ ସାମିଲ କରାଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ସକାଳେ ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଉଡ଼ାଣ କରିଥିବା ରାଫେଲ ବିମାନଗୁଡ଼ିକ ଅପରାହ୍ନ 3ଟା ପରେ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡ କରିଥିଲେ। ଭାରତର ବାୟୁସୀମାରେ ପ୍ରବେଶ ପରେ ପଶ୍ଚିମ ଆରବ ସାଗରରେ ମୁତୟନ ହୋଇଥିବା ନୌସେନାର ଯୁଦ୍ଧପୋତଗୁଡ଼ିକ ମଧ୍ୟ ରାଫେଲକୁ ସ୍ୱାଗତ କରିଥିଲେ। ସୋମବାରରୁ ଫ୍ରାନ୍ସରୁ ଯାତ୍ରା ଆରମ୍ଭ କରିଥିଲେ ସମସ୍ତ 5 ରାଫେଲ ବିମାନ। ପରେ ମଙ୍ଗଳବାର ଆବୁଧାବିର ମଝି ଆକାଶରେ ଇନ୍ଧନ ଭରିଥିଲେ। ବାୟୁସେନାର 12 ଜଣ ତାଲିମପ୍ରାପ୍ତ ପାଇଲଟ ଏହାକୁ ଆଣିବା ପାଇଁ ଯାଇଥିଲେ, ଯେଉଁଥିରେ ସାମିଲ ଥିଲେ କାଶ୍ମୀରର ବାୟୁସେନା ପାଇଲଟ ହିଲାଲ ଅହମ୍ମଦ। ମୋଟ 36ଟି ବିମାନରୁ ଭାରତ ପ୍ରଥମ ଦଫାରେ 5ଟି ପାଇଛି।
जो 5 रफाल हैं वो लैंड किए हैं हिंदुस्तान एयरफोर्स के। ये 5 पहले हैं जो 36 रफाल ऑर्डर किए थे उस किश्त में। और ये जहाज़ इंडियन एयरफोर्स में आने से आपको ये बताएं कि ये एक तो 4.5 जनरेशन एयरक्राफ्ट है। इसका मतलब कि यहाँ पे ना चाइना, ना पाकिस्तान, ना किसी सब कॉन्टिनेंट में कोई ऐसा एयरक्राफ्ट किसी भी मुल्क के पास है।
ସେପଟେ ଅମ୍ବାଲାରେ ଲ୍ୟାଣ୍ଡ କରିବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ସ୍ଥାନୀୟ ଲୋକଙ୍କୁ ସେଠାକୁ ଯିବାକୁ ବାରଣ କରାଯିବା ସହିତ ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫିକୁ ନିଷେଧ କରାଯାଇଥିଲା।
1997ରେ ସୁଖୋଇ ଆସିଥିଲା ଭାରତବର୍ଷକୁ, ଆଉ ଏହାର 22 ବର୍ଷ ପରେ ବର୍ତ୍ତମାନ ବିଶ୍ୱର ସବୁଠାରୁ ସର୍ବଶକ୍ତିମାନ ଲଢ଼ୁଆ ଯୁଦ୍ଧ ବିମାନ ରାଫେଲ ଆସିଛି। ଭାରତର ସୁରକ୍ଷା ଏବଂ ସାର୍ବଭୌମତ୍ୱ ଏବେ ସର୍ବଶକ୍ତିମାନ ରାଫେଲ ଦ୍ୱାରା ସୁରକ୍ଷିତ ରହିପାରିବ ଏବଂ ସହଜରେ ଶତ୍ରୁପକ୍ଷକୁ ଟାର୍ଗେଟ କରାଯାଇପାରିବ। ଅମ୍ବାଲାରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।